ଜୟ ଜଗନ୍ନାଥ ପିଲାମାନେ, ଚାଲନ୍ତୁ ଜାଣିବା ଆମ ଓଡ଼ିଶାର ଆସିଥିବା ଜୁଲାଇ 2025ର ସାତଟି ଜିଲ୍ଲାର ନୂଆ ନିଯୁକ୍ତି ବିଷୟରେ, ଯେଉଁଥିରେ କି କଟକ, ଖୋର୍ଦ୍ଧା, ଢେଙ୍କାନାଳ, ତାଳଚେର, ମାଲକାନଗିରି, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର ନିଯୁକ୍ତି ରହିଛି। ତ ମୁଁ ଆପଣମାନଙ୍କ ସହିତ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଆଲୋଚନା କରିବି। ଜମାରୁ ବ୍ୟସ୍ତ ନାହିଁ ପିଲାମାନେ। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି, ଆହୁରି ଏମିତି ଆଗକୁ ସପୋର୍ଟ କରିବା ସହିତ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ଚାକିରି ପାଇବାରେ ସହଯୋଗ କରନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆସିଥିବା ନିଯୁକ୍ତିର ଡିଟେଲ୍ସ ଜାଣିବା। ସର୍ବପ୍ରଥମେ ଦେଖନ୍ତୁ ପିଲାମାନେ, ଏଇଟା ଆସିଛି ନ୍ୟାସନାଲ ଲ ୟୁନିଭର୍ସିଟି ଓଡ଼ିଶା କଟକରୁ ନିଯୁକ୍ତି ଆସିଛି। ସେଥିରେ ବହୁତ ଗୁଡ଼ାଏ ଜିନିଷ ଲେଖା ହେଇଛି। ମୁଁ ଆପଣଙ୍କୁ ସର୍ଟକଟଲି ଇମ୍ପୋର୍ଟାଣ୍ଟ ଦେଉଛି, ବାକି ତକ ଆପଣମାନେ ମଧ୍ୟ ନିଜେ ପଢ଼ିପାରିବେ। ପୋଜିସନ୍ ରହିଛି ଦେଖନ୍ତୁ, ଆସୋସିଏଟ୍ ପ୍ରଫେସର। ଯେଉଁ ପିଲାମାନେ ଆସୋସିଏଟ୍ ପ୍ରଫେସର ହେବା ପାଇଁ ଚାହୁଁଛନ୍ତି ଲରେ, ଆବେଦନ କରିପାରିବେ। ନମ୍ବର ଅଫ୍ ପୋଷ୍ଟ ରଖାହେଇଛି ଦୁଇଟା। ରିଜର୍ଭେସନ୍ କ୍ୟାଟେଗୋରୀ ପାଇଁ ରହିଛି ୟୁଆର୍ ପାଇଁ ଗୋଟେ, ଏସ୍ ଟି ପାଇଁ ଗୋଟେ। ପେ ଲେବୁଲ୍ ପିଲାମାନେ ବହୁତ ହି ଭଲ ରହିଛି। Academic level 13A with rationalise entry pay of 1,31,400 ଟଙ୍କା ପର୍ଯ୍ୟନ୍ତ ରହିଛି। ଏଇଟା ପିଲାମାନେ ରେଗୁଲାର ବେସ୍ ରହିଛି, ପରମାନେଣ୍ଟ ଚାକିରି ରହିଛି। ସେକେଣ୍ଡ ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଲ। ଏଥିରେ ତିନୋଟି ରହିଛି ପଦବୀ। ରିଜର୍ଭେସନ ପାଇଁ ଗୋଟେ, ୟୁଆର୍ ପାଇଁ ଗୋଟେ ରଖାହେଇଛି, ଏସ୍ ଟି ପାଇଁ ଗୋଟେ ରଖାହେଇଛି, ଏସ୍ ସି ବି ସି ପିଲାମାନଙ୍କ ପାଇଁ ରଖାହେଇଛି ଗୋଟେ। ସାଲାରୀ ଏଥିରେ ଦେଖନ୍ତୁ ପିଲାମାନେ, 57,700 ରଖାହେଇଛି। ଏଇ ପଦବୀଟି ରେଗୁଲାର ରହିଛି। ତିନି ନମ୍ବର ପଦବୀ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ଇଂଲିଶ। ଏଥିରେ ଗୋଟେ ପୋଷ୍ଟ ରଖାହେଇଛି, ଯେଉଁଟାକି ୟୁଆର୍ ପିଲାମାନେ ଆବେଦନ କରିପାରିବେ। ଆକାଡେମିକ୍ ଲେବୁଲ୍ 10, ସାଲାରୀ ରଖାହେଇଛି ଏଥିରେ 57,700, ରେଗୁଲାର ପୋଷ୍ଟ ରହିଛି। ଚାରି ନମ୍ବର ପଦବୀ ଦେଖନ୍ତୁ, ଆସିଷ୍ଟାଣ୍ଟ ପ୍ରଫେସର ସୋସିଓଲୋଜି। ଯେଉଁ ପିଲାମାନେ ଆସିଷ୍ଟାଣ୍ଟ ପ୍ରଫେସର ସୋସିଓଲୋଜି ହେବା ପାଇଁ ଚାହୁଁଛନ୍ତି, ଏଥିରେ ଗୋଟେ ପଦବୀ ରଖାହେଇଛି, ଯେଉଁଥିରେ କି ଏସ୍ ସି ପିଲାମାନେ ଆବେଦନ କରିପାରିବେ। ଆକାଡେମିକ୍ ଲେବୁଲ୍ 10, ସାଲାରୀ 57,700 ଟଙ୍କା ରଖାହେଇଛି, ରେଗୁଲାର। ଯେତିକ ତକ ପଦ ଦେଖିଲେ ପିଲାମାନେ, ଏଗୁଡ଼ାକ ସବୁ ସରକାରୀ ଚାକିରି, ଗଭର୍ଣ୍ଣମେଣ୍ଟ ଜବ୍ ରଖାହେଇଛି। ଆଉ ଯେଉଁ ପିଲାମାନେ ପକାଇବା ପାଇଁ ଚାହୁଁଛନ୍ତି, ମୁଁ ଟିକେ ସର୍ଟକଟଲି କହିଦେଉଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। Last date of receiving application, ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ, ଯେଉଁ ଡେଟ୍ ରଖାହେଇଛି 6/8/2025। ବୁଝିପାରୁଛନ୍ତି ପିଲାମାନେ? ସବସ୍କ୍ରାଇବ୍ କଲେ ଗୋଟେ ଫାଇଦା ଆପଣଙ୍କର ପିଲାମାନେ, ଆପଣମାନେ ଆଗୁଆ ଇନଫର୍ମେସନଟା ପାଇଯିବେ। ବୁଝିପାରୁଛନ୍ତି? ମୁଁ ସବୁବେଳେ କାହିଁକି କହୁଛି ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏବେ ବୁଝିପାରୁଛନ୍ତି ନା? ଆପଣ ସବୁ ଜବ୍ର ଆଗୁଆ ନୋଟିଫିକେସନ୍ ପାଇପାରିବେ, କେଉଁ ଜବ୍ କେବେ ପକେଇବେ, ଏଇ ଜିନିଷଟା ଆପଣଙ୍କୁ ଫାଇଦା ହେବ। ୱେବସାଇଟ୍ ଦିଆହେଇଛି ପିଲାମାନେ, ଏଇ ୱେବସାଇଟ୍ ଆପଣଙ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ, ww.nluo.ac.in। ଏଥିରେ ଭିଜିଟ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ଯେଉଁ ପିଲାମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି କି ବୁଝିପାରୁନାହାନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ କମେଣ୍ଟ ନିଶ୍ଚୟ କରନ୍ତୁ। ଏବେ ଚାଲନ୍ତୁ ପିଲାମାନେ ଜାଣିବା ସେକେଣ୍ଡ ଜବ୍ଟି। ଏଇଟା ରହିଛି ପିଲାମାନେ, ଖୋର୍ଦ୍ଧାରେ ରହିଛି, ଯେଉଁଟାକି ଇନୋଭେସନ୍ ଦି ବିଜନେସ୍ ସ୍କୁଲ, ଗୋଟେ ସ୍କୁଲ ରହିଛି। ଏଥିରେ ମଧ୍ୟ ଫାକଲ୍ଟି ପୋଜିସନ୍ ରଖାହେଇଛି, ମାର୍କେଟିଂ ଫାଇନାନ୍ସ ପାଇଁ ରଖାହେଇଛି, HR IT operation ପାଇଁ ରଖାହେଇଛି। ଯେଉଁ ପିଲାମାନେ MBA ରିଲେଭେଣ୍ଟ ସବଜେକ୍ଟ କରିଥିବେ and minimum 2 years academic and industry experience, ଯେଉଁ ପିଲାମାନଙ୍କର ଆକାଡେମିକ୍ରେ ଏକ୍ସପିରିଏନ୍ସ ଥିବ ବା ଇଣ୍ଡଷ୍ଟ୍ରି ଲାଇନ୍ରେ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଫାକଲ୍ଟି ପୋଜିସନ୍ ପାଇଁ ଆବେଦନ କରିପାରିବେ। ସେକେଣ୍ଡ ପଦବୀ ଦେଖନ୍ତୁ, ଲାଇବ୍ରେରିଆନ୍। ଯେଉଁ ପିଲାମାନେ ଲାଇବ୍ରେରିଆନ୍ ପଦବୀ ପାଇଁ ଚାହୁଁଛନ୍ତି, ମାନେ M librarian with 1-2 years experience ଥିବ, ଦେନ୍ ଆପଣମାନେ ଆବେଦନ କରିପାରିବେ। ତିନି ନମ୍ବର ପୋଷ୍ଟଟି ଦେଖନ୍ତୁ, ଆଡମିସନ୍ କାଉନସେଲର, ଏନି ଗ୍ରାଜୁଏଟ୍। ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ। ପୋଷ୍ଟ ଗ୍ରାଜୁଏଟ୍ ପିଲାମାନେ ମଧ୍ୟ ଆବେଦନ କରିପାରିବେ। ଡ୍ରାଇଭର ପଦବୀ ମଧ୍ୟ ରଖାହେଇଛି, minimum 5 to 10 years in driving experience। ଯଦି ଆପଣଙ୍କର ଡ୍ରାଇଭିଂ କରିବାରେ 5ରୁ 10 ବର୍ଷ ଏକ୍ସପିରିଏନ୍ସ ଥିବ, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। Salary will be as per the norms। ଦେଖନ୍ତୁ ପିଲା, ସାଲାରୀ ଯାହା ମାର୍କେଟରେ ଚାଲିଛି ସେୟା ହିଁ ରହିବ ସାଲାରୀ। ସାଲାରୀ କୌଣସି ଜିନିଷ ମେନସନ୍ କରାହେଇନି। ପିଲାମାନେ ଏଇ ଯେଉଁ ଇନୋଭେସନ୍ ସେଣ୍ଟରରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ନିଜର ରିଜ୍ୟୁମକୁ ଇମେଲ୍ କରିବା ପାଇଁ ପଡ଼ିବ। ଦିଆହେଇଛି contactus@ibsibschool.org.in। ଏଇଥିରେ ଇମେଲ୍ କରନ୍ତୁ ପିଲାମାନେ ଭିତରେ, କାହିଁକିନା ତାଙ୍କର ଓନ୍ଲି ୱିଦିନ୍ 7 ଡେଜ୍ ଭିତରେ ମଗା ହେଇଛି।
ତ ପିଲାମାନଙ୍କୁ ଅନୁରୋଧ କରିବି, ହେଇଛି ସେଇ ଡେଟ୍ ପୂର୍ବରୁ ହିଁ ଆପଣ ଇମେଲ୍ କରିଦିଅନ୍ତୁ। ଇମେଲ୍ କଲା ପରେ ଆପଣମାନଙ୍କୁ ସେମାନେ ପୁଣି ରିପ୍ଲାଏ ଦେବେ। ଦେଲା ପରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ତ ଇଏ ତ ଥିଲା ପିଲାମାନେ ଖୋର୍ଦ୍ଧା ଜିଲ୍ଲାର ନିଯୁକ୍ତି ତକ। ଆପଣମାନଙ୍କ ଖୋର୍ଦ୍ଧା ଜିଲ୍ଲାର ଏମିତି ନିଯୁକ୍ତି ପାଇବା ପାଇଁ ଦୟାକରିକି କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ। ଦେଖିବେ, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଛୋଟ ଭଲ ପାଇବା ପାଇଁ ଆମ ଓଡ଼ିଶାର ଯାହା ବି ନିଯୁକ୍ତି ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଏବେ ଚାଲନ୍ତୁ ପିଲାମାନେ ଜାଣିବା। ଏଇଟା ରହିଛି ଢେଙ୍କାନାଳ ଜିଲ୍ଲାର ନିଯୁକ୍ତକ, ଯେଉଁଟାକି ମହିମା ମହାବିଦ୍ୟାଳୟ, ଜୋରନ୍ଦା, ଢେଙ୍କାନାଳରୁ ଆସୁଛି। ଏଇଟା ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ଆପଣଙ୍କୁ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। Interested candidate for the post of guest lecturer in physics। ପଦବୀ ନାଁ ରହୁଛି ପିଲାମାନେ ଗେଷ୍ଟ ଲେକ୍ଚରର, ଯେଉଁ ପିଲା ଲେକ୍ଚରସିପ୍ କାମ କରିବା ପାଇଁ ଚାହୁଁଛନ୍ତି, in physics, geology, mathematics, logic and education and for the post of assistant librarian and lady attendant। ଏତିକ ପୋଷ୍ଟ ରହିଛି ପିଲାମାନେ। ଗେଷ୍ଟ ଲେକ୍ଚରର ରଖାହେଇଛି, ଲାଇବ୍ରେରିଆନ୍ ରଖାହେଇଛି, ଲେଡି ଆଟେଣ୍ଡାଣ୍ଟ। ଯେଉଁ ପିଲାମାନେ କାମ କରିବା ପାଇଁ ଚାହୁଁଛନ୍ତି, ମେ ଆଟେଣ୍ଡ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି 11ଟା ବେଳେ, 27/7/2025। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ଏଇ ଡେଟ୍ରେ ପରୀକ୍ଷା ହେବ, ଯେଉଁଟାକି ମହିମା ମହାବିଦ୍ୟାଳୟ, ଜୋରନ୍ଦା, ଢେଙ୍କାନାଳ। ଢେଙ୍କାନାଳ ଜିଲ୍ଲାର ପିଲାମାନେ ନିଶ୍ଚୟ ଜାଣିପାରୁଥିବେ ମୁଁ ଯେଉଁ ଜାଗାଟା କହୁଛି, ମହିମା ମହାବିଦ୍ୟାଳୟ, ଜୋରନ୍ଦା, ଢେଙ୍କାନାଳ। ଏଇଠିକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ଏଠି ଯାଇକି ନିଜର ସବୁ ପାସ୍ ସାଇଜ୍ ଫଟୋ, ଆପଣଙ୍କର ମାର୍କସିଟ୍, ସାର୍ଟିଫିକେଟ୍, ରିଜ୍ୟୁମ୍ ସବୁ ନେଇକି ଯିବା ପାଇଁ ପଡ଼ିବ। ପିଲାମାନେ ସବୁ ରେଡ଼ି ହେଇକି ଯାଆନ୍ତୁ। ତ ଇଏ ତ ଥିଲା ପିଲାମାନେ ଢେଙ୍କାନାଳ ଜିଲ୍ଲାର ନିଯୁକ୍ତକ। ଏବେ ଚାଲନ୍ତୁ ଆମେ ନେକ୍ସଟ ନିଯୁକ୍ତି ବିଷୟ ଜାଣିବା, ଯେଉଁଟାକି ପିଲାମାନେ ତାଳଚେରରୁ ଆସିଛି, ଯେଉଁଟାକି କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେର, କେନ୍ଦ୍ରୀୟ ବିଦ୍ୟାଳୟର ନିଯୁକ୍ତି ରହିଛି। ଏଇଟା ହିଁ ପିଲାମାନେ ୱାକିଂ ଇଣ୍ଟରଭ୍ୟୁ ରଖାହେଇଛି, ଯେଉଁଟାକି 29/7/2025ରେ ଏକ୍ଜାମଟି ଅଛି। ପୋଷ୍ଟ ରଖାହେଇଛି ଦେଖନ୍ତୁ ପିଲାମାନେ, primary teachers and music coach। ଏଇଟା ପଦବୀ ରହିଛି, primary teacher and music coach। Registration date 29/7/2025ରେ ରଖାହେଇଛି ଆଣ୍ଡ ଏକ୍ଜାମ୍ ମଧ୍ୟ 29/7/2025 ହିଁ ହେବ। ରେଜିଷ୍ଟ୍ରେସନ୍ ଟାଇମ୍ ରଖାହେଇଛି 9ଟାରୁ 10ଟା, ଆଉ 10ଟା ବେଳେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଭଲ କି ଧ୍ୟାନ ଦିଅନ୍ତୁ ପିଲାମାନେ, ଏଇ ଡେଟ୍, ଏଇ ସମୟ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ଆପଣ ଯଦି 10ଟା ପରେ ପାରେଇବେ, ହୁଏତ ସେମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଚାନ୍ସ ଦେବେ ନାହିଁ। ତେଣୁ ମୋର ଗୋଟେ ଛୋଟ ଅନୁରୋଧ, ଯେତେବେଳେ ବି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି, ସମୟ ପୂର୍ବରୁ ପହଞ୍ଚିଯାଆନ୍ତୁ। 9ଟା ଲେଖା ହେଇଛି ମାନେ 10-15 ମିନିଟ୍ ପୂର୍ବରୁ ପହଞ୍ଚାନ୍ତୁ, ଯାଇକି ପରିବେଶ ବୁଲନ୍ତୁ। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା କେନ୍ଦ୍ରୀୟ ବିଦ୍ୟାଳୟ ତାଳଚେରର ନିଯୁକ୍ତକ, ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କଲି। ଏବେ ପିଲାମାନେ ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଯଦିଓ କିଛି ପ୍ରୋବ୍ଲେମ୍ ପାଉଛନ୍ତି, ମୋତେ ସଙ୍ଗେ ସଙ୍ଗେ କମେଣ୍ଟ କରନ୍ତୁ, ସଙ୍ଗେ ସଙ୍ଗେ ରିପ୍ଲାଏ ମଧ୍ୟ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଜାଣିବା ନେକ୍ସଟ ନିଯୁକ୍ତି ବିଷୟରେ। ଏଟାକି ଆସିଛି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରି। ଏଇଟା ମାଲକାନଗିରି ଜିଲ୍ଲାର ନିଯୁକ୍ତକ ରହିଛି। ୱେବସାଇଟ୍ ମଧ୍ୟ ଦିଆହେଇଛି, ww.gpmalkangiri.co.in। ଏଇଥିରେ ମଧ୍ୟ ଆପଣମାନେ ଭିଜିଟ୍ କରି ଆହୁରି ଡିଟେଲ୍ସ ଜାଣିପାରିବେ। ଏ ନୋଟିଫିକେସନଟି 15/7/2025ରେ ଆସିଥିଲା। Name of the post ରଖାହେଇଛି ଗେଷ୍ଟ ଫ୍ୟାକଲ୍ଟିଜ୍। ଏଇ ସବଜେକ୍ଟରେ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ରଖାହେଇଛି। ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ, ଇଲେକ୍ଟ୍ରୋନିକ୍ସ, ଏଇ ସବଜେକ୍ଟରେ ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ମଗାହେଇଛି ଫାର୍ଷ୍ଟ କ୍ଲାସ୍ ଡିଗ୍ରୀ। ମାନେ ଆପଣମାନେ ଯଦି ବିଟେକ୍ କରିଛନ୍ତି ଆଉ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି civil, electrical, mechanical, electronics, ETC engineering, ଏଇ ସବୁ ବ୍ରାଞ୍ଚ ଯଦି ଆପଣମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଦେନ୍ ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ପାଇବାର ସୁଯୋଗ ପାଇପାରିବେ, ଯାହାର ଡେଟ୍ ରଖାହେଇଛି 22/7/2025ରେ। ଇଣ୍ଟରଭ୍ୟୁ ଡେଟ୍ ରଖାହେଇଛି 10ଟା 30ରେ। ନେକ୍ସଟ ନିଯୁକ୍ତି ଯେଉଁଟା ରହିଛି, guest faculty in physics, chemistry, English। ଏଇ ଯେଉଁ ସବଜେକ୍ଟ ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି ଫିଜିକ୍ସ, କେମିଷ୍ଟ୍ରି, ଇଂଲିଶରେ, ଏଥିରେ ହିଁ ମଧ୍ୟ ମଗା ହେଇଛି class degree in MSc। ଆପଣ ଯଦି ଏମ୍ଏସ୍ସିରେ ଫାର୍ଷ୍ଟ କ୍ଲାସ୍ ପାଇଥିବେ and physics, chemistry or MA in English, ଏଇ ସବଜେକ୍ଟରେ ଯଦି କୋର୍ସ କରିଛନ୍ତି, ଦେନ୍ ଆପଣମାନେ ଗେଷ୍ଟ ଫ୍ୟାକଲ୍ଟି ପାଇଁ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ ସମାନ ରଖାହେଇଛି ପିଲାମାନେ, 22/7/2025ରେ 10ଟା 30ରେ ରଖାହେଇଛି। ତାପରେ ବିରେ ଯେଉଁଟା ରଖାହେଇଛି ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯାହାକୁ କହୁଛି ଜିଏଲ୍ଏ। ଏଥିରେ GLA in civil, electrical, mechanical and electronics, physics, chemistry। ଯେଉଁ ପିଲାମାନେ କି ଫାର୍ଷ୍ଟ କ୍ଲାସ୍ ଇନ୍ ଡିପ୍ଲୋମା, ଯେଉଁ ପିଲାମାନେ ଡିପ୍ଲୋମା କରିଥିବେ civil, electrical, mechanical, electronics, ETC engineering, ସେମାନେ ଏଥିରେ ଆବେଦନ କରିପାରିବେ। ଅଥବା first class BSc in physics, chemistry, ଯଦି ଆପଣ first class BSc physics, chemistry ପାଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ ପିଲାମାନେ ସମାନ ରଖାହେଇଛି, ସେଇ 22/7/2025 10ଟା ସମୟରେ। ତ ଇଏ ତ ଥିଲା ପିଲାମାନେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମାଲକାନଗିରିର ନିଯୁକ୍ତକ। ମାଲକାନଗିରି ପିଲାମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଆପଣମାନଙ୍କ ଜିଲ୍ଲାର ଯଦି ଜବ୍ ଚାହୁଁଛନ୍ତି, ଦୟାକରିକି ଏମିତି ସପୋର୍ଟ କରନ୍ତୁ। ଆଗରୁ ମଧ୍ୟ ଆପଣମାନଙ୍କ ଜିଲ୍ଲାର ବହୁତ ସାରା ନିଯୁକ୍ତି ଆସିଛି, ଆପଣମାନେ ଚ୍ୟାନେଲ୍ ଯାଇକି ଦେଖିପାରିବେ। ପିଲାମାନେ, ଇଏ ତ ଥିଲା ମାଲକାନଗିରିର ନିଯୁକ୍ତକ, ଆପଣମାନଙ୍କ ସହିତ ଡିଟେଲ୍ସ ଆଲୋଚନା କଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଜଲ୍ଦି ଆବେଦନ କରନ୍ତୁ। ତାପରେ ଚାଲନ୍ତୁ ଜାଣିବା ନେକ୍ସଟ ନିଯୁକ୍ତି ବିଷୟରେ। ଏଇଟା ପିଲାମାନେ ବରଗଡ଼ରୁ ଆସିଛି, ଯେଉଁଟାକି walk in interview for project assistant। ପଦବୀର ନାଁ ରଖାହେଇଛି ପ୍ରୋଜେକ୍ଟ ଆସିଷ୍ଟାଣ୍ଟ, ଯାହାକୁ ପିଏ କୁହାହେଉଛି। ପଞ୍ଚାୟତ କଲେଜ ବରଗଡ଼, ପଞ୍ଚାୟତ କଲେଜରୁ ଆସିଛି ପିଲାମାନେ। Interested candidate may appear in walk in interview। ଆପଣଙ୍କୁ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏଇ ଯେଉଁ ପୋଷ୍ଟଟି ରଖାହେଇଛି ଫର୍ ପିଓରଲି ଟେମ୍ପୋରାରୀ ପୋଷ୍ଟ। ପିଲାମାନେ, ଯାହା ବି ହଉ, ଟେମ୍ପୋରାରୀ ପୋଷ୍ଟ ହଉ, ରେଗୁଲାର ହଉ, ସର୍ବପ୍ରଥମେ ଆପଣମାନେ ଜବ୍ କରନ୍ତୁ। ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ଦୁଇଟା ରଖାହେଇଛି ଇନ୍ ଫିଜିକ୍ସ। ଆପଣ ଯଦି ଫିଜିକ୍ସ ସବଜେକ୍ଟରେ କୋର୍ସ କରୁଛନ୍ତି, ଦେନ୍ ଆପଣ ଏଥିରେ ଆବେଦନ କରିପାରିବେ। ମିନିମମ୍ କ୍ୱାଲିଫିକେସନ୍ ମଗା ହେଇଛି କ୍ୟାଣ୍ଡିଡେଟ୍ ୱିଥ୍ ମାଷ୍ଟର ଡିଗ୍ରୀ। ଆପଣ ଯଦି ମାଷ୍ଟର ଡିଗ୍ରୀ କୋର୍ସ କରୁଛନ୍ତି ଇନ୍ ରେସ୍ପେକ୍ଟିଭ ସବଜେକ୍ଟ, ମାନେ ଆପଣ ଫିଜିକ୍ସରେ ଯଦି ମାଷ୍ଟର ଡିଗ୍ରୀ କରିଛନ୍ତି ଆଣ୍ଡ ମିନିମମ୍ 55% ମାର୍କ ରଖିଛନ୍ତି ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି। ବୁଝିପାରୁଛନ୍ତି ପିଲାମାନେ? ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଫିଜିକ୍ସରେ, ଆଟଲିଷ୍ଟ 55% ମାର୍କ ଯଦି ରଖିଥିବେ, ଦେନ୍ ଆପଣମାନେ ପ୍ରୋଜେକ୍ଟ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ତ ଇଏ ତ ଥିଲା ପିଲାମାନେ ପଞ୍ଚାୟତ କଲେଜ ବରଗଡ଼ର ନିଯୁକ୍ତକ। ମୁଁ ଆପଣଙ୍କ ସହିତ ଡିଟେଲ୍ସ କହିଲି। ଏବେ ପିଲାମାନେ, ଆପଣଙ୍କ କାମ, ଆପଣମାନେ ଆବେଦନ କରନ୍ତୁ। ଆଉ ଆପଣମାନେ ଆପଣମାନଙ୍କ ଜିଲ୍ଲା ବରଗଡ଼ ଜିଲ୍ଲାର ଯଦି ଏମିତି ସୁନ୍ଦର ନିଯୁକ୍ତି ଚାହୁଁଛନ୍ତି, ଦୟାକରିକି ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ଏମିତି ସପୋର୍ଟ କରନ୍ତୁ। ତ ଠିକ୍ ଅଛି ପିଲାମାନେ, ଏବେ ଚାଲନ୍ତୁ ଜାଣିବା ଶେଷ ନିଯୁକ୍ତି, ଯେଉଁଟାକି ସୁନ୍ଦରଗଡ଼ରୁ ଆସିଛି, Office of the Principal, Government Polytechnic, Sundargarh। ତ ଏଥିରେ ପିଲାମାନେ ପୋଷ୍ଟ ଦେଖିଦେବା। ସର୍ବପ୍ରଥମେ ଗେଷ୍ଟ ଫ୍ୟାକଲ୍ଟି ରଖାହେଇଛି ମେକାଟ୍ରନିକ୍ସ ଆଣ୍ଡ ମେକାନିକାଲ IT। ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ଏଇ ବ୍ରାଞ୍ଚ ଗୁଡ଼ା ମେକାଟ୍ରନିକ୍ସ, ମେକାନିକାଲ, IT। Qualification ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ଲାସ୍ ବ୍ୟାଚଲର, ଆପଣ ବିଟେକ୍ କରିଥିବେ ଇନ୍ ଇଞ୍ଜିନିୟରିଂ, ଏଇ ଫିଲ୍ଡ ଆପଣ ଯଦି ବିଟେକ୍ କରିଥିବେ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ ଦେଖନ୍ତୁ ପିଲାମାନେ, 21/7/2025 ରଖାହେଇଛି 11ଟା ବେଳେ। ତାପରେ ଦେଖନ୍ତୁ, ଇଂଲିଶ ଆଉ ଜିଓଲୋଜିରେ ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ଦରକାର first class master degree in concerned subject। ମାନେ ଆପଣମାନେ ଇଂଲିଶ କିମ୍ବା ଜିଓଲୋଜି ବ୍ରାଞ୍ଚ ଯଦି ଆପଣମାନେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଡିଗ୍ରୀ କରିଛନ୍ତି, ଦେନ୍ ଆପଣମାନେ ଏଥିରେ ଆବେଦନ କରିପାରିବେ। ଗେଷ୍ଟ ଲ୍ୟାବ୍ ଆସିଷ୍ଟାଣ୍ଟ, ଜିଏଲ୍ଏ, ଏଥିରେ ମଧ୍ୟ electrical, mechatronics, mechanical, mining, AE and IE, IT, physics, chemistry, ଏଇ ସବଜେକ୍ଟରେ ଯେଉଁ ପିଲାମାନେ କୋର୍ସ କରିଛନ୍ତି, first class in BSc with PCM CBZ candidate ଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତ ଯେଉଁ ପିଲାମାନେ ଫାର୍ଷ୍ଟ କ୍ଲାସ୍ ଡିପ୍ଲୋମା ପାଇଥିବେ କିମ୍ବା ଫାର୍ଷ୍ଟ କ୍ଲାସ୍ ବିଏସ୍ସି ପାଇଥିବେ ୱିଥ୍ PCM CBZ branch ଥିବ, ଦେନ୍ ଆପଣମାନେ ଗେଷ୍ଟ ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଏକ୍ଜାମ୍ ଡେଟ୍ ରଖାହେଇଛି 21/7/2025, 11ଟା ସମୟରେ ରଖାହେଇଛି। ତ ଠିକ୍ ଅଛି ପିଲାମାନେ, ଇଏ ତ ଥିଲା Office of the Government Polytechnic ସୁନ୍ଦରଗଡ଼ର ନିଯୁକ୍ତକ, ଆପଣମାନଙ୍କ ସହିତ ଡିଟେଲ୍ସ ସେୟାର କଲି। ଏବେ ପିଲାମାନେ, ଆପଣମାନେ ଆବେଦନ କରନ୍ତୁ। ଆଉ ଯେଉଁ ପିଲାମାନେ ଚାକିରି ପାଇପାରୁନାହାନ୍ତି କି କିଛି ତଥ୍ୟ ଜାଣିପାରୁନାହାନ୍ତି କି ବୁଝିପାରୁନାହାନ୍ତି, ଦୟାକରିକି ଆପଣମାନେ କମେଣ୍ଟ କରନ୍ତୁ। କମେଣ୍ଟ କଲା ପରେ ନିଶ୍ଚୟ ଆପଣମାନେ ତାର ରିପ୍ଲାଏ ତକ ପାଇପାରିବେ। ଆଉ ଯଦି ଆପଣମାନେ ଆମ ଓଡ଼ିଶାର ଏମିତି ପ୍ରାଇଭେଟ୍ ଓ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଦୟାକରି ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିବା ସହିତ ରେଗୁଲାର ଅପଡ଼େଟ୍ ରୁହନ୍ତୁ, ଯାହାଫଳରେ କି ଆପଣମାନେ ଅତି ସହଜରେ ଚାକିରି ପାଇବାରେ ସକ୍ସେସ୍ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।